ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସରଗରମ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ପକ୍ଷରୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ପତ୍ର ଦାଖଲ କରିବେ, ଯାହାକୁ ନେଇ ବିଜେପିରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଏଥର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଶୁଭେନ୍ଦୁ ଅଧିକାରୀ ନିଜର ଗଡ଼ ନନ୍ଦୀଗ୍ରାମ ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଭବାନୀପୁର ଆସନ ପାଇଁ ନାମାଙ୍କନ ଦାଖଲ କରିବେ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ଭୋଟ ଗ୍ରହଣ ହେବ ଏବଂ ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଇଏ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ନିର୍ବାଚନ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ମଇଦାନରେ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓହ୍ଲାଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ଏବେ ପ୍ରମୋଦ?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ହାଜରା ମୋଡ଼ରେ, ଯେ କି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରରୁ ପ୍ରାୟ ଅଧ କିଲୋମିଟର ଦୂରରେ। ଏଇ କିଛି ସମୟ ପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏହି ସଭାମଞ୍ଚକୁ ଆସିବେ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ଅନ୍ୟ ଦୁଇଟି କେନ୍ଦ୍ରର ପ୍ରାର୍ଥୀମାନେ ଆଜି ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଜମା ଦେବେ। ଆମେ ଦେଖିବାକୁ ପାଉଛନ୍ତି ଯେ ବିରୋଧୀ ଦଳ ନେତା ଏବଂ ଆଜିର ଭବାନୀପୁର କେନ୍ଦ୍ରର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ଏହି ବର୍ଣ୍ଣାଢ୍ୟ ସମାବେଶ ହେବ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧୁ ସନ୍ଥଙ୍କର ଏଠି ସମାଗମ ହୋଇଛି ଏବଂ ସବୁ ସାଧୁ ସନ୍ଥ, ଆବାଳ ବୃଦ୍ଧ ବନିତା ଏଇ ଜାଗାଠାରେ ଥିବା ନାମାଙ୍କନ ପତ୍ର ଯୋଉ ଶୋଭାଯାତ୍ରା ହେବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ସେଠି କାର୍ଯ୍ୟତଃ ଜନପ୍ଲାବନ ଘଟିଛି। ହଜାର ଲକ୍ଷ ଲକ୍ଷ ଲୋକ ଏଠାରେ ସମାବେତ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଗାଡ଼ି ଯୋଗେ ସେମାନେ ଏଠାରେ ଆସି ପହଞ୍ଚିଛନ୍ତି। ଏକ ଅଭୂତପୂର୍ବ ପରିବେଶ ଏଠାରେ ସୃଷ୍ଟି ହୋଇଛି। ନିରାପତ୍ତା ବ୍ୟବସ୍ଥା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଏପରି ଗଠନ କରାଯାଇଛି। ସାଧାରଣ ଲୋକ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ ଗୋଟେ ପଟୁଆରେ ଆସି ପହଞ୍ଚୁଛନ୍ତି ଏବଂ ସାଧୁ ସନ୍ଥଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ହୋଇଯାଇଛନ୍ତି ଏବଂ ସେ ଏକ ସମୟର ଅପେକ୍ଷା ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପଞ୍ଚତାରକା ହୋଟେଲରେ ଅଛନ୍ତି। ସେଠାରୁ ସେ ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ପହଞ୍ଚିବେ ଏବଂ ଏଠାରେ ବକ୍ତବ୍ୟ ରଖିବେ ଏବଂ ବକ୍ତବ୍ୟ ରଖିବା ପରେ ସର୍ଭେ ବିଲ୍ଡିଂରେ ଯେଉଁଠିକି ନାମାଙ୍କନ ପତ୍ର ବ୍ୟବସ୍ଥା ହୋଇଛି, ସେଠାକୁ ଯିବେ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ
ନିହାତି ଭାବରେ ଅମିତ ଶାହଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ତେବେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢୁଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।